ଆପଣମାନଙ୍କୁ ମୋ ନମସ୍କାର। ମୁଁ ଆଜି ଜହ୍ନି ପୋଡ଼ାର ରେସିପି ନେଇକି ଆସିଛି, ଯେଉଁଟା ଯେଉଁମାନଙ୍କୁ ଜହ୍ନି ପସନ୍ଦ ସେମାନଙ୍କୁ ଜହ୍ନି ପୋଡ଼ା ରେସିପିଟି ବହୁତ ହି ଭଲ ଲାଗିବ। ଆପଣମାନେ ଆଳୁ ପୋଡ଼ା ଖାଇଥିବେ, ବାଇଗଣ ପୋଡ଼ା ଖାଇଥିବେ, କିନ୍ତୁ ମୁଁ ଆଜି ଜହ୍ନି ପୋଡ଼ିକି କେମିତି ତା'ର ଚଟଣି ବନାଯାଏ ତାକୁ ମୁଁ ଆଜି ବନେଇ ଦେଖେଇବି। ଦେଖନ୍ତୁ, ସେଥିପାଇଁ ମୁଁ 250 ଗ୍ରାମର ଜହ୍ନି ନେଇଛି। 3ଟି ଜହ୍ନି ହେଇଛି, ମିଡ଼ିୟମ୍ ସାଇଜ୍ର 3ଟି ଜହ୍ନି ହେଇଛି। ତାକୁ ମୁଁ ପ୍ରଥମେ ଭଲ ଭାବରେ ଧୋଇ ନେଲି। ତାପରେ ମୁଁ ତା ଦେହରୁ ସବୁତକ ଚୋପା ଛଡ଼େଇ ନେବି, କାହିଁକି ନା ଚୋପା ନ ରହିଗଲେ ଜହ୍ନି ଭଲ ଭାବରେ ପୋଡ଼ି ହେବ ନାହିଁ। ସେଥିପାଇଁ ତାଙ୍କର ଚୋପା ଗୁଡ଼ାକ ସବୁତକ ଛଡ଼େଇ ନେବି। ଆପଣମାନେ ଏଇ ରେସିପିଟିକୁ ବନେଇବେ, ପଖାଳ ଭାତ ସାଙ୍ଗରେ ହେଉ କି ଗରମ ଭାତ ସାଙ୍ଗରେ ହେଉ, ଖାଇଲେ ବହୁତ ହି ଭଲ ଲାଗିବ। ଜହ୍ନି ଯାହାର ପସନ୍ଦ ତାକୁ ବହୁତ ହି ଭଲ ଲାଗିବ। ତାପରେ ତାକୁ ଭଲ ଭାବରେ ଛଡ଼େଇ ମୁଁ ତାକୁ ପୋଡ଼ି ନେବି। ଦେଖନ୍ତୁ, ଏହିପରି ଭାବରେ ସବୁ 3ଟି ଯାକ ଜହ୍ନି ମୁଁ ପୁରାପୁରି ଭାବରେ ଛଡ଼େଇ ନେବି। ତାକୁ ମୁଁ ରୁଟି ସେକା ସାହାଯ୍ୟରେ ତାକୁ ପୋଡ଼ିବି। ମୋ ପାଖରେ ତ ପୋଡ଼ିବା ପାଇଁ କିଛି ନାହିଁ, ସେଥିପାଇଁ ମୁଁ ରୁଟି ସେକା ସାହାଯ୍ୟରେ ପୋଡ଼ିବି। ଦେଖନ୍ତୁ, ଜହ୍ନି ଗୁଡ଼ା ପ୍ରଥମେ ମୁଁ ଟିକେ କଣା କରିନେଲି, କାହିଁକି ନା କଣା କଲେ ସେଇଟା ଭିତରୁ ଭଲ ଭାବରେ ସିଝିଯିବ, ଆଉ ନ ସିଝିଲେ ତାକୁ ଭଲ ଭାବରେ ଚକଟି ହେବନି। ସେଥିପାଇଁ ଭିତରୁ ସିଝିବା ପାଇଁ ମୁଁ ତାକୁ ଭଲ ଭାବରେ କଣା କରିନେଲି। ଆଉ ଗୋଟେ ଗୋଟେ ଜହ୍ନି ମଧ୍ୟ ପୋଡ଼ିଲା ବେଳେ ଫାଟିଯାଏ। ସେଥିପାଇଁ ଆମର ଜହ୍ନିଟାକୁ ଯେତେବେଳେ ଆମେ କଣା କରିନେବା, ଆମର ଆଉ ଟେନସନ୍ ନାହିଁ କି ପୋଡ଼ିଲା ବେଳେ ବି ଫାଟିବନି। ଦେଖନ୍ତୁ, ଜହ୍ନିରେ ଅଧିକାଂଶ ପାଣି ଅଂଶ ଥାଏ, ତାକୁ ପୋଡ଼ିଲା ବେଳେ ମଧ୍ୟ ପାଣି ଟିକେ ଟିକେ ବାହାରିବ। ଆମେ ଗ୍ୟାସ୍ରେ ପୋଡ଼ିବା, ସେଥିପାଇଁ ଦେଖନ୍ତୁ ଏପରି ଭାବରେ ଜହ୍ନିଟାକୁ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ପୋଡ଼ିବାକୁ ପଡ଼ିବ। ସେଇ ଭିତରେ ତାକୁ ଓଲଟେଇ ଓଲଟେଇ ବାରମ୍ବାର ଓଲଟେଇ ଓଲଟେଇ ପୋଡ଼ିବାକୁ ପଡ଼ିବ। ଯେତେବେଳେ ଜହ୍ନି ପୋଡ଼ି ଆସିବ, ସିଝିଯିବ, ଜଣାପଡ଼ିଯିବ, ସେ ପୁରା ନରମ ହେଇଯିବ। ଦେଖନ୍ତୁ, ନରମ ହେଇଗଲା, ସେଥିପାଇଁ ଖସି ଯାଉଛି, ଗ୍ୟାସ୍ରୁ ଖସି ଯାଉଛି। ସେଥିପାଇଁ ତାକୁ ଭଲ ଭାବରେ ଏହିପରି ଭାବରେ ତାକୁ ଓଲଟା ଓଲଟି କଲେ ଜହ୍ନିଟି ପୁରାପୁରି ଭାବରେ ପୋଡ଼ି ଆସିବ। ଆପଣମାନଙ୍କୁ ଯଦି ଏ ରେସିପିଟି ଭଲ ଲାଗିଲା, ମୋ ଚ୍ୟାନେଲଟିକୁ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ। ପାଖରେ ଥିବା ବେଲ୍ ଆଇକନ୍ଟାକୁ ଦବାଇ ଦେବେ, ଯାହାଦ୍ୱାରା ମୋର ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପ୍ରଥମେ ପହଞ୍ଚିଯିବ। ଦେଖନ୍ତୁ, ଜହ୍ନିଟି ଏହିପରି ଭାବରେ ପୋଡ଼ି ଆସିଲା, ଗୋଟେ ନରମ ହେଇ ଆସିଲା, କାରଣ ଆମର ଜହ୍ନିଟି ପୋଡ଼ି ହେଇଗଲା। ଗୋଟେ ଜହ୍ନି ପୋଡ଼ି ହେଇଗଲା। ଏହିପରି ଭାବରେ ମୋର ସବୁତକ ଜହ୍ନି ପୋଡ଼ି ହେଇଗଲା। ତାପରେ ତାକୁ ମୁଁ ଥଣ୍ଡା ହେବାକୁ ଛାଡ଼ିଦେବି। ଦେଖିବା, ହାତ ଚିପିଲେ ପୁରା ନରମ ଲାଗୁଛି, ମାନେ ଜହ୍ନିଟି ପୁରାପୁରି ଭାବରେ ପୋଡ଼ିଯାଇଛି। ତାକୁ ମୁଁ ଥଣ୍ଡା ହେବାକୁ ଛାଡ଼ିଦେଲି। ଥଣ୍ଡା ହେଇଗଲା, 5-7 ମିନିଟ୍ ଛାଡ଼ିଦେଲେ ସେ ଥଣ୍ଡା ହେଇଯିବ। ତାପରେ ତାକୁ ମୁଁ ଗୋଟେ ଗିନାରେ ଟିକେ ପାଣି ନେଇ ତାକୁ ମୁଁ ଚୋପାଟାକୁ ଛଡ଼େଇବି। ଏହିପରି ଭାବରେ ତାକୁ ମୁଁ ଚୋପାଟାକୁ ଛଡ଼େଇବି। ଦେଖନ୍ତୁ, ଚୋପା ଯେଉଁ ଅଂଶଟା ଟିକେ ଟିକେ କଳା କଳା ଅଛି, ତାକୁ ଟିକେ ଛଡ଼େଇ ଦେଲେ ଭଲ ଲାଗିବ, ନହେଲେ ପୋଡ଼ାଟା ରହିଯିବ। ଏହିପରି ଭାବରେ ତାକୁ ମୁଁ ଛଡ଼େଇ ନେଲି। ଆପଣମାନେ ଏ ରେସିପିଟି ବନେଇବେ, ତାପରେ ମୋତେ ଆପଣଙ୍କ କମେଣ୍ଟ ବକ୍ସ ମାଧ୍ୟମରେ ମତାମତ ଜଣାଇବେ। ଦେଖନ୍ତୁ, ସେଥିପାଇଁ ମୁଁ ମସଲା ନେଇଛି: ପିଆଜ, କଞ୍ଚା ଲଙ୍କା, ରସୁଣ, ଜିରା ଗୁଣ୍ଡ, ଲୁଣ। ପିଆଜକୁ ଛୋଟ ଛୋଟ କାଟିକି ସେଥିରେ ପକାଇଦେଲି, ଆଉ ରସୁଣ ଆଉ କଞ୍ଚା ଲଙ୍କାକୁ ତା ଦେହରେ ଛେଚିଦେଲି। ଆପଣମାନେ ଚାହିଁଲେ ଶୁଖିଲା ଲଙ୍କା ମଧ୍ୟ ଦେଇପାରିବେ କଞ୍ଚା ଲଙ୍କା ବଦଳରେ। ତାପରେ ଲୁଣ ଟେଷ୍ଟ ମୁତାବକ ଲୁଣ ଦେଇଦେଲି, ଜିରା ଗୁଣ୍ଡ ଦେଇଦେଲି। ଜିରା ଗୁଣ୍ଡ, ଜିରାକୁ ପ୍ରଥମେ ଭାଜି ନେବେ, ତାକୁ ଟିକେ ଗୁଣ୍ଡ କରି ଦେଇଦେବେ। ତାପରେ ସୋରିଷ ତେଲ ଅଧ ଚାମଚ, ବେଶୀ ଦେଉନାହିଁ କାହିଁକିନା ଅଳ୍ପ ଜହ୍ନି ଅଛି। ସୋରିଷ ତେଲ ଅଧ ଚାମଚ ତାକୁ ଦେଇ ତାକୁ ମୁଁ ହାତରେ ଭଲ ଭାବରେ ଚକଟି ନେବି। ଏହିପରି ଭାବରେ ଦେଖନ୍ତୁ, ଜହ୍ନି ସିଝି ଯାଇଛି, ସେଥିପାଇଁ ପୁରାପୁରି ଭାବରେ ଚକଟି ହେଇଗଲା। ହାତରେ ମୁଁ ଭଲ ଭାବରେ ଚକଟି ନେଲି। ଦେଖନ୍ତୁ, ଜହ୍ନି ପୋଡ଼ା ରେସିପିଟି ମୋର ଏହିପରି ଭାବରେ ହେଇଗଲା। ତାକୁ ମୁଁ ଗୋଟେ ପ୍ଲେଟ୍କୁ ସର୍ଭ କରିନେଲି। ଆପଣମାନେ ନିଶ୍ଚୟ ବନେଇବେ, ଆପଣଙ୍କ ମତାମତ ମୋତେ କମେଣ୍ଟ ବକ୍ସ ମାଧ୍ୟମରେ ଜଣାଇବେ। କିପରି ଲାଗିଲା ଏ ରେସିପିଟି ମୋତେ ଜଣାଇବେ, ଆଉ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ରହିଲି, ନମସ୍କାର।